ଆମେ ବହୁତ ଖୁସି, ସାରା କେନ୍ଦ୍ରାପଡ଼ାବାସୀ ଉତ୍ସାହ ଉଦ୍ଦୀପନାରେ ଭରି ରହିଛନ୍ତି, ସମସ୍ତେ ଆନନ୍ଦିତ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଏଇ ଟ୍ରେନ୍ ଉଦ୍ଘାଟନ ହେଇ ଚାଲିବା ଆରମ୍ଭ କଲା, ତେଣୁ ଆମେମାନେ ଯଥେଷ୍ଟ ଖୁସି।
ପାଇଁ ପ୍ରଚେଷ୍ଟା କାହାର ଥିଲା?
ନାଇଁ, ଏହାର ଶ୍ରେୟ ଅଧିକ ମାନେ ବହୁଳାଂଶରେ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଯିବ, କାରଣ ସେ ବୈଜୟନ୍ତ ପଣ୍ଡା ଏଇ ରେଳ ଲାଇନ୍ ବିଛେଇବାରେ ବା ରେଳ ଚଳାଚଳ କରିବାରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ସେ ବାରମ୍ବାର ନିଜ ମାନେ ଅନ୍ୟମାନେ ରେଳମନ୍ତ୍ରୀଙ୍କୁ ଭେଟି, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏଇ ଲାଇନ୍ରେ କେମିତି ଟ୍ରେନ୍ ଚଳାଚଳ ହେଇପାରିବ ତା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିଥିଲେ।
ଆଜି
ନାଇଁ, କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ବହୁତ ଗୌରବାନ୍ୱିତ। ଆମେ ତ ଭାବୁଛୁ ଏଇ ଗୋଟେ ପାସେଞ୍ଜର ଟ୍ରେନ୍ ଚାଲିଲା, ପୁଣି ଭବିଷ୍ୟତରେ ଆହୁରି ଅନେକ ଟ୍ରେନ୍ ଏଇ ବାଟ ଦେଇ ଯିବା ଆସିବା କରିବ ବିଭିନ୍ନ ରୁଟ୍ରେ।
ବିଭିନ୍ନ ଦିଗକୁ
ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରୁଛି କେମିତି ଶୀଘ୍ର ଆହୁରି ଅନ୍ୟ ଅନ୍ୟ ରୁଟ୍କୁ ଏଇ ଟ୍ରେନ୍ଟି ଚଳାଚଳ କରୁ, କାରଣ ଆମେ କେନ୍ଦ୍ରାପଡ଼ାବାସୀ ବହୁତ ଦିନ ଧରି ଅନ୍ଧାରେ ଥିଲୁ ରେଳ ଲାଇନ୍ ବାବଦରେ। ତେଣୁ ଯେହେତୁ ପାସେଞ୍ଜର ମେମୋ ଟ୍ରେନ୍ ଯେଉଁ ଚାଲିଲା, ତେଣୁ ଏଇଟା ଅୟମାରମ୍ଭ, ଏହାର ଆହୁରି ବହୁତ ଆଗକୁ ଗତି ଅଛି।
ପାସେଞ୍ଜର ମେମୁ ଟ୍ରେନ୍ ଚାଲିଲା,
ଆଉ ମୁଁ ଭାବୁଛି ଆମର ଏଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ବୈଜୟନ୍ତ ବାବୁଙ୍କ ପ୍ରଚେଷ୍ଟାରେ ଏ ଟ୍ରେନ୍ର ଗତି ଆହୁରି ଅଧିକା ହେବ, ଆଉ ବହୁତ ଗୁଡ଼ାଏ ଟ୍ରେନ୍ ମଧ୍ୟ ଏଇ ରୁଟ୍ ଦେଇ ଚାଲିବ।
ଯୋଗାଯୋଗ କରି
ଆଜି କେନ୍ଦ୍ରାପଡ଼ା ପାଇଁ ଏକ ଐତିହାସିକ ଦିନ, କାରଣ 1999 ମସିହାରେ ଯେଉଁ ରେଲୱେ ଲାଇନ୍ର ଭିତ୍ତି ସ୍ଥାପନ ନୀତିଶ କୁମାର ରେଲୱେ ମନ୍ତ୍ରୀ କରିଥିଲେ, ତା'ର ପଛରେ କିଛି ବର୍ଷ ପରେ ତଳେ ମାଲଗାଡ଼ି ଚାଲିଥିଲା, କିନ୍ତୁ ପାସେଞ୍ଜର ଗାଡ଼ି ଚାଲିବା ପାଇଁ ଅନେକ ଲୋକଙ୍କର ଦାବି ଥିଲା। ଆଜି ସେ ଦାବି ଆଜି ପୂରଣ ହୋଇଛି। କେନ୍ଦ୍ରାପଡ଼ାବାସୀ ଆଜି ରେଲୱେ ସହିତ ସମ୍ପୃକ୍ତ ତାଙ୍କର ହେଇଛି, ସେଇଟା ବହୁତ ବଡ଼ ଜିନିଷ ଏବଂ ଏଥିପାଇଁ ଅନେକ ଲୋକଙ୍କର ବ୍ୟକ୍ତିଗତ ଭାବରେ ସେମାନଙ୍କର ଦାନ ଅଛି। ଆପଣ ଯେତେବେଳେ କେନ୍ଦ୍ରାପଡ଼ାର MP Baijayant Panda, ସେ ଦୁଇଥର କେନ୍ଦ୍ରାପଡ଼ାର MP ଥିଲାବେଳେ ସେ ବିଷୟରେ ଅନେକ ଥର ପାର୍ଲାମେଣ୍ଟରେ ଉଠିଛନ୍ତି, ରେଲୱେ ମନ୍ତ୍ରୀଙ୍କୁ ମଧ୍ୟ ଅନେକ ଥର ଚିଠି ଦେଇଛନ୍ତି ଏବଂ ସର୍ଭେ ମଧ୍ୟ କରିଛନ୍ତି ଏବଂ ରେଲୱେ ବଜେଟ୍ରେ ତାଙ୍କ ପାଇଁ ମଧ୍ୟ ଟଙ୍କା ମଧ୍ୟ ଗ୍ରାଣ୍ଟ କରାଯାଇଥିଲା। ଏବଂ ଆଜି ଖୁସିର କଥା ଯେ ଆଜି କେନ୍ଦ୍ରାପଡ଼ାବାସୀ ଆଜି ଟ୍ରେନ୍ ଦେଖିବା ପାଇଁ ଯାଉଛନ୍ତି। ଯେତେବେଳେ ସ୍ୱାଧୀନତାର 77 ବର୍ଷ ପରେ ଅନେକ ଜିଲ୍ଲା ଅନେକ ରାଜ୍ୟରେ ଟ୍ରେନ୍ ଥିବା ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟ୍ରେନ୍ ନଥିଲା। ଫଳରେ କେନ୍ଦ୍ରାପଡ଼ାର ବାସୀମାନେ ନିଶ୍ଚିନ୍ତ ରୂପେ ଉପକୃତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆ ଦ୍ୱାରା କ'ଣ ଲାଭବାନ ହେବ?
ରେଲୱେ ଲାଇନ୍ ହେଲେ ସବୁ ପ୍ରକାର ଲାଭବାନ ହେବ। ରେଲୱେ ଲାଇନ୍ ହେବା ଫଳରେ ଆପଣଙ୍କ ଲୋକଙ୍କର ଗତାଗତ ବାଟ ଖୋଲିଯିବ ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁ ଦୂର ଜାଗାକୁ ଯାଉଥିଲେ ସେମାନେ, ଏବଂ ବସ୍ ଭଡ଼ାଠୁ ରେଲୱେର ଭଡ଼ା ହେଉଛି ଅଧା, ଏବଂ ତା ଦେହରେ ଯେଉଁମାନେ ମାଲ ପରିବହନ କରିବା ପାଇଁ ରେଲୱେ ହେଉଛି ସବୁଠୁ ଉପକୃଷ୍ଟ ଉପଯୁକ୍ତ ମାର୍ଗ, ତେଣୁ ଅନେକ ଲାଭ ହେବ।
କାହାକୁ ଯିବ ବର୍ତ୍ତମାନ?
ହଁ, ନିଶ୍ଚୟ ରେଲୱେର ଶ୍ରେୟ ନିଶ୍ଚିନ୍ତ ରୂପେ ଯେଉଁ ସରକାର ଦେଖନ୍ତୁ, 99 ମସିହାରେ ନୀତିଶ କୁମାରକୁ ଭିତ୍ତି ସ୍ଥାପନ କରିଥିଲେ ଏବଂ ଆଜି 99 ମସିହାରେ ଆଜି ହେଉଛି 2024, 2024 ମାନେ 25 ବର୍ଷ ହେଇଗଲା କେବଳ ରେଲୱେ ଚାଲିବା ପାଇଁ। ଏବଂ 25 ବର୍ଷ ଭିତରେ ଅନେକ ଝଡ଼ ଝଞ୍ଜା ଯାଇଛି, ଅନେକ ଲ୍ୟାଣ୍ଡ ଅକ୍ସନ୍ ପ୍ରୋବ୍ଲେମ୍ ହେଇଛି। ଏସବୁ ଭିତରେ ଆମର ବିଶେଷତଃ 10 ବର୍ଷ ଧରି କେନ୍ଦ୍ରାପଡ଼ା MP Baijayant Panda ସିଏ କେନ୍ଦ୍ରାପଡ଼ାବାସୀଙ୍କୁ ବାରମ୍ବାର ଆସୁରାନ୍ସ ଦେଇଥିଲେ ଯେ ନିଶ୍ଚିତ ରୂପେ ମାଲଗାଡ଼ି ଚାଲିବ ଏବଂ ପାସେଞ୍ଜର ଚାଲିବ। ତା ନିୟମ ହେଉଛି ମାଲଗାଡ଼ି ଚାଲିବାର କିଛି ବର୍ଷ ପରେ ପାସେଞ୍ଜର ଗାଡ଼ି ଚାଲେ, ଏକା ସାଙ୍ଗରେ ମାଲଗାଡ଼ି ଗାଡ଼ି ପାସେଞ୍ଜର ଚାଲିପାରିବ ନାହିଁ। କାରଣ ପାସେଞ୍ଜର ଗାଡ଼ି ପାଇଁ ତାର ଅନ୍ୟାନ୍ୟ ବନ୍ଦୋବସ୍ତ ଅଛି, ସିକ୍ୟୁରିଟି ଅଛି, ପ୍ଲାଟଫର୍ମ ଅଛି, ତାର ଟିକେଟ୍ କାଉଣ୍ଟର ଅଛି। ଏସବୁ ହେଲା ପରେ ଚାଲିଲା। ଆଜି ନିଶ୍ଚିନ୍ତ ବୈଜୟନ୍ତ ପଣ୍ଡା ଏବଂ ଅନ୍ୟମାନଙ୍କର ବିଶେଷ ଏଇ ସରକାର କରିଛି, ସରକାର ମାନେ ସେମାନେ ହିଁ କୃତିତ୍ୱ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାବାସୀ ଏ ଯେଉଁ ରେଳ ସଂଯୋଗୀକରଣ କେନ୍ଦ୍ରାପଡ଼ାକୁ ହେଲା ଏବଂ ଆଜି ଯାତ୍ରୀବାହୀ ରେଳ ଆମର ହରିଦାସପୁର-ପାରାଦୀପ ରୋଡ଼ରେ ଚାଲିବ, ତାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଏସବୁ ପଛରେ ଯାହାଙ୍କର ଭୂମିକା ରହିଛି ଆମର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କୁ ବି ସ୍ୱାଗତ ଏବଂ କୃତଜ୍ଞତା କେନ୍ଦ୍ରାପଡ଼ାବାସୀ ଜଣାଉଛନ୍ତି। 2013 ମସିହାରେ ଇଏ କେନ୍ଦ୍ରାପଡ଼ାକୁ ରେଳ ସହିତ ପଥର ସଂଯୋଗ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ କରିବା ଏବଂ ପ୍ରକଳ୍ପ ନିମନ୍ତେ ଅର୍ଥ ମଞ୍ଜୁର କରିବାଠୁ ଆରମ୍ଭ କରି ବିଭିନ୍ନ ସମୟରେ ସମୀକ୍ଷା କରିବା ଏବଂ ତତ୍କାଳୀନ ଯେଉଁ ରେଳମନ୍ତ୍ରୀ ସବୁ ଥିଲେ ସୁରେଶ ପ୍ରଭୁ, ପ୍ରକାଶ ଜାଭେଦକର, ୟାଙ୍କ ସହିତ ବାରମ୍ବାର ଭେଟିବା ଏବଂ ଲେଖିବା, ରିଭ୍ୟୁ କରିବା, ଯେତେ ଯେତେ ମଝିରେ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ରେଳପଥକୁ ଯେତେ ଶୀଘ୍ର ସମ୍ଭବ ଏ ରେଳପଥ ସମ୍ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଯଦି କାହାର ହାତ ଥାଏ ସେ ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବା ବର୍ତ୍ତମାନର ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କର ପଛପଟରେ ତାଙ୍କ ହାତ ରହିଛି। ତ ଆମେ ଯଦି କହିବା ଯେ ଏଇ ଯେଉଁ ପ୍ରକଳ୍ପ ଆଜି ତା ପ୍ରକଳ୍ପ ଆରମ୍ଭ କରିବା ପଛରେ ଅନ୍ୟମାନେ ଥାଇପାରନ୍ତି, କିନ୍ତୁ ଆକୁ ତ୍ୱରାନ୍ୱିତ କରିବା, ଆକୁ କିଭଳି ଭାବରେ ସମାନୁପଯୋଗୀ ଅର୍ଥ ମଞ୍ଜୁର ହେବ ପ୍ରକଳ୍ପ ପାଇଁ ଏବଂ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ କରିକିରି ଟ୍ରାକ୍ ବିଛା ହେବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଘଟଣାକୁ ସେ ରିଭ୍ୟୁ କରିଛନ୍ତି ସାଂସଦ ଥିଲାବେଳେ ଏବଂ ସାଂସଦରୁ ଗଲା ପରେ ମଧ୍ୟ ରେଳମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବାରମ୍ବାର ସେମାନଙ୍କୁ ନିବେଦନ କରିଛନ୍ତି। ତ ଆଜି ନିଶ୍ଚିତ ଭାବରେ ଆମେ କହିବା, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚାଲିବ ଏବଂ ସେମାନେ ରେଳରେ ଯିବା ଆସିବା କରିପାରିବେ, କମ୍ ସମୟ ଭିତରେ କମ୍ ଅର୍ଥରେ ଯାଇପାରିବେ, ତାହା ଆଜି ପୂରଣ ହେବାକୁ ଯାଉଛି। ଏବଂ ଆଉ ଗୋଟିଏ କଥା ଏଠି ମୁଁ ନିବେଦନ କରିବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ପୂର୍ବତନ ସାଂସଦ ତା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଯେ ଯେଉଁ ଟ୍ରେନ୍ଟି ଚାଲିବ, ଆଜି ଉଦ୍ଘାଟନ ପ୍ରଧାନମନ୍ତ୍ରୀ ଯିଏ କରିବେ, କେଉଁଝର ଆଉ ପାରାଦୀପ ଭାୟା କେନ୍ଦ୍ରାପଡ଼ା। ତ ଏଠିକାର ଲୋକ କେନ୍ଦ୍ରାପଡ଼ାବାସୀଙ୍କର ମୁଖ୍ୟତଃ ଭୁବନେଶ୍ୱର, କଟକ ଆଉ ପୁରୀ ଜଗନ୍ନାଥ ଧାମ, ଯେଉଁଠି ଜଗତରନାଥ ଜଗନ୍ନାଥ ଅଛନ୍ତି, ସେଠିକି ବହୁ ଲୋକ ଦୈନନ୍ଦିନ ଯିବା ଆସିବା କରିଥାନ୍ତି ଜଗନ୍ନାଥ ଦର୍ଶନ ପାଇଁ। ତ ଯଦି ପୁରୀକୁ କେନ୍ଦ୍ରାପଡ଼ାରୁ ପୁରୀ ସହିତ ସଂଯୋଗ କରିବା ପାଇଁ ଏକ ରେଳ ଚଲାଯାଏ, ତା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆହୁରି ଭଲ ହେବ। ଏହି ପରିପ୍ରେକ୍ଷୀରେ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ପ୍ରଧାନମନ୍ତ୍ରୀ ଏବଂ ଆମର ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।